ଓମ୍ ଶାନ୍ତି। ନମସ୍କାର। ଶିବ ଭୋଳା ଭଣ୍ଡାରୀରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଏ ଯେଉଁ ଚ୍ୟାନେଲ୍ ଖୋଲା ହେଇଛି, ଏ ଚ୍ୟାନେଲରେ ଆମେ ଭେଜ୍ର ହିଁ ଆଇଟମ୍ ଆପଣମାନେ ସମସ୍ତଙ୍କୁ ଦେଖେଇବୁ। ତ ଆଜି ଆମେ ଦେଖିବା ବିନା ପିଆଜ ରସୁଣର ପୋଟଳର ତରକାରୀ। ଏମିତି ତ ସାଧାରଣତଃ ଆପଣମାନେ ପୋଟଳ ତରକାରୀ କରୁଛନ୍ତି, ତ ଏଇଟା ନୂଆ ଷ୍ଟାଇଲରେ ଗୋଟେ ପୋଟଳ ତରକାରୀ ହେବ। ତ ଆକୁ ଆମେ ଫାଷ୍ଟ କ'ଣ କରିବା, 8-10ଟା ପୋଟଳ ଏମିତି ନେଇଯାଇଛୁ। ତ ଫାଷ୍ଟ ତାକୁ କ'ଣ କରିବା, ଚୋପା ଛଡ଼େଇବା। ଧୋଇକି ରଖାହେଇଛି। ତ ଫାଷ୍ଟ ଆମେ ଚୋପା ଛଡ଼େଇବା। ଏଇଭଳି ଆପଣ ଛିଲକାରେ ଧୀରେ ଧୀରେ ଛିଲକାରେ ଏମିତି ତା ଚୋପା ଛଡ଼େଇ ଦେବେ। ତାର ଦୁଇ ମୁଣ୍ଡି, ଦୁଇ ସାଇଡ଼ର ଦୁଇ ମୁଣ୍ଡି କାଟିଦେବେ। ତ ଏଭଳିଆ ଧୀରେ ଧୀରେ ଛୁରୀରେ, ବେଶୀ ଜୋରରେ ନାହିଁ, ପୁରା ଅଳ୍ପ ହାଲକାରେ ଛୁରୀରେ ଏମିତି ତାର ଚୋପାଟା ଟିକେ ଧୀରେ ଖାଲି ଛଡ଼େଇ ଦେବେ। ତାର ଏମିତି ସବୁ ଆମେ ଏମିତି ଚୋପା ତାର ଛଡ଼େଇ ଦେଇଛୁ ଆଉ ଛଡ଼େଇକି ଧୋଇକି ରଖିଛୁ। ତ ଆପଣ ଏମିତି ତ ସାଧାରଣ ଆପଣ କାଟୁଛନ୍ତି, କିନ୍ତୁ ଆଜି ଆମେ ନୂଆ ଷ୍ଟାଇଲରେ ଗୋଟେ କାଟିବା। ଦେଖନ୍ତୁ, ଛୁରୀରେ ଧରିକି ଦୁଇ ସାଇଡ଼ରେ ଖାଲି ତାକୁ ଛୁଇଁବେ, ମାନେ ଦିଫାଳ ହେବନି, ଲାଗିଥିବ ପୋଟଳ ଲାଗିଥିବ, ଖାଲି ଧୀରେ ଧୀରେ ଏମିତି ଏଇଭଳି ଆପଣ ଧୀରେ ଧୀରେ କାଟିଦେବେ। ଏଇଭଳିଆ ସବୁ ପୋଟଳ ଆପଣ ଏଇଭଳିଆ କାଟିଦେବେ। ଦୁଇ ଫାଳ ହେବନି, କିନ୍ତୁ ପୋଟଳଟା ଲାଗିଥିବ, ଏଇଭଳିଆ ସାଇଜରେ ଆପଣ କାଟିଦେବେ। ତ କାଟି ସାରିଲା ପରେ ବର୍ତ୍ତମାନ କ'ଣ ତା ମସଲା ରେଡ଼ି କରିବା। ତ ମସଲାରେ ଆମେ ଦେଖାଯାଇଛି ଟମାଟୋ ଗୋଟେ ଦୁଇଟା ନେଇଯାଇଛି ମୁଁ ଟମାଟୋ, ଆଉ ପୋସ୍ତ ନିଆହେଇଛି। ପୋସ୍ତ ଆପଣ ଏମିତି 2 ଚାମଚ ପୋସ୍ତ ନେଇଯିବେ। ଜିରା ବି 2 ଚାମଚ ଅଛି, ଆଉ ଟିକେ ଅଦା ଅଛି, ଅଦା ଆଉ ଶୁଖା ଲଙ୍କା ଆଉ କାଜୁ। ମୁଁ ଏମିତି ଗୋଟା କାଜୁ ବି ଆପଣ ପକାଇ ପାରିବେ, ଏଟା ଗୁଣ୍ଡ କାଜୁ ରଖାହେଇଛି। ତ ଏଇସବୁ ଜିନିଷକୁ କ'ଣ କରିବା, ଆମେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମିକ୍ସଚର ଜାର୍ ରଖାହେଇଛି, ଜାର୍ରେ ମୁଁ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଭଳିଆ ମିକ୍ସଚରରେ ଆମେ ଗ୍ରାଇଣ୍ଡିଙ୍ଗ ଟମାଟୋରେ ପକାଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ମସଲା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ତେଲକୁ ଗରମ କରିବା। ଗୋଟେ କଡ଼େଇରେ ତେଲ ନେବା, ଆପଣ ନର୍ମାଲି ଯେଉଁ ବି ତେଲ ନେଇପାରିବେ, ସୂର୍ଯ୍ୟମୁଖୀ ତେଲ, ରିଫାଇନ୍ ତେଲ, ଯେଉଁ ବି ତେଲ ଆପଣ ନେଇପାରିବେ। ଯେମିତି ନିଆଯାଇଛି, ଯେଉଁ ଆମେ କାଟି ଦେଇଥିଲୁ ଯେଉଁ ପୋଟଳକୁ, ତ ପୋଟଳକୁ କ'ଣ ତେଲ ତାକୁ ଆମେ ଛାଣିବା। ତ ତେଲ ଆଉ ଟିକେ ଗରମ ହେବ। ତ ଗରମ ହେଲା ପରେ ଆମେ ହାଇ ଜାଳ ଦେଲେ ଗରମ ଅଲରେଡ଼ି ହେଇଯିବ। ତ ଆମେ ଏମିତି ପୋଟଳକୁ ପକାଇଦେବା। ତ ହାଇ ଜାଳରେ ଆକୁ ଛାଣିଦେଲେ ପୋଟଳଟା ସିଝିଯିବ। ଦେଖନ୍ତୁ, ଏଇଭଳିଆ ଆମେ ପୋଟଳକୁ ଏଇଭଳିଆ ଆମେ ଛାଣିବା। ତ ଇଏ ପୋଟଳ ହେଉଥିବା ସମୟରେ ଆମେ ଛୁଙ୍କ ଲଗାଇବା। ଆଉ ଗୋଟେ କଡ଼େଇରେ ଆମେ ତାକୁ କଷା ତାକୁ ଆମେ କଷେଇବା, ଯେଉଁ ମସଲା ଆମେ ବାଟିଛେ ତାକୁ କଷେଇବା। ତ ଗ୍ୟାସ୍ ଅନ୍ କରିବା, ଆଉ ଗୋଟେ କଡ଼େଇ ନେବା। ତ ଅଳ୍ପ ତେଲ ହିଁ ପକାଇବା, ଗୋଟେ ଚାମଚ ଅଧା ଚାମଚ ଆମେ ତେଲ ପକାଇବା, କାହିଁକିନା ଯେହେତୁ ଏଇଟା ତେଲରେ ଛଣା ହେଉଛି, ତ କମ୍ ତେଲରେ ଏଇ ସବଜିଟା ହେଇଯିବ। ତ ତେଲ ଗରମ ହେଇଗଲା, ଗୋଟେ ଚାମଚ ଆମେ ସୋରିଷ ପକାଇବା, ଗୋଟେ ଚାମଚ ଜିରା ପକାଇବା, ଆଉ ଲଙ୍କା ତ ଆମର ପଡ଼ିଯାଇଛି ଯେହେତୁ ଟିକେ ହଳଦୀ ପକାଇବା। ତାପରେ ଯେଉଁ ବଟା ଅଛି, ବଟା ହେଇଛି, ତ ବଟାଟାକୁ ଆମେ ପକାଇଦେବା। ତ ବଟାଟା ପକାଇକି ତାକୁ ଭଲରେ ଆମେ କଷେଇ ନେବା। ଯେତେ ଆମେ ମସଲାଟା କଷେଇବା, ସବଜିର ସେତିକି ଟେଷ୍ଟ ଆସିବ। ତ ଟିକେ ଆମେ କାଶ୍ମୀରୀ ଲାଲ ପକାଇଦେବା, ପକାଇଦେଲେ ଟିକେ ତା'ର କଲର୍ଟା ଆସିବ, ଗୋଟେ ଚାମଚ। ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଗୋଟେ ଚାମଚ ନେଇଯିବା, ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବେ। ତ ତାକୁ ଆମେ ଏମିତି ଚଲେଇବା ଟିକେ 2-3 ମିନିଟ୍ ପାଇଁ। ଆମେ ତାକୁ ଗୋଟେ ଢଙ୍କଣ ଢାଙ୍କି ଦେବା। ଢାଙ୍କି ଦେଲେ ଟିକେ ମସଲାଟା ପୁରା କଷିଯିବ। ତାପରେ ଯେଉଁ ଛଣା ହେଉଛି ଇଏ ପୋଟଳଟା, ଆଉ ଟିକେ ସମୟ ଟିକେ ଲାଲ ହେବ ପୋଟଳଟା, ଲାଲ ହେଲା ପରେ ତାକୁ ଆମେ ଛାଣିଦେବା।
ତ ବର୍ତ୍ତମାନ ଆମର ଏଇ ପୋଟଳ ହେଇଯାଇଛି। ତ ଆମେ ତାକୁ ଗୋଟେ ପାତ୍ରରେ ଛାଣିକି ରଖିବା। ଦେଖନ୍ତୁ, ଏଇଭଳିଆ କଷାଟା ହେଇଯିବ। ହେଇଗଲା ପରେ ଆମେ ଫାଷ୍ଟ ପୋଟଳ ଯେଉଁ ଛାଣିକି ରଖିଛେ ତାକୁ ପକାଇବା। ପକାଇଲା ପରେ ଟିକେ ତାକୁ ଭାଜିବା। ତାକୁ ଏଇଭଳି ଆପଣମାନେ ଭାଜିଦେବେ, ଟିକେ ତା ଭିତରେ ମିଶିବ। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେବା, ଯେଉଁଟାକୁ ଆମେ ଜୁକୁଜୁକିଆ କହୁଛେ ଓଡ଼ିଆରେ, ଜୁକୁଜୁକିଆ କରିକି ସବଜିଟା ବନେଇବା। ତ ପାଣି ଦେଲା, ପାଣି ଏଥିପାଇଁ ଦିଆହେଉଛି ଯେ ଯେଉଁ ମସଲାଟା ଅଛି, ମସଲାଟା ପୋଟଳ ଭିତରେ ଭର୍ତ୍ତି ହେବ। ତ ପାଣି ପକାଇକି ସାଙ୍ଗେ ସାଙ୍ଗେ ତାକୁ ମାରିଦେବା, ଜୁକଜୁକିଆ ଭଳିଆ କରିଦେବା। ତ ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ପୁଣି ସେଇ ଯେଉଁ ମସଲା ଅଛି ପୋଟଳରେ ଭର୍ତ୍ତି ହେଇଯିବ। ଦେଖନ୍ତୁ, ଏଇଭଳିଆ ସବଜିଟା ହେଇଯିବ। ବେଶୀ ପାଣି ନାହିଁ କି ବେଶୀ ଶୁଖା ନାହିଁ। ତ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଆମେ ଗୋଟେ ପାତ୍ରରେ ତାକୁ କାଢ଼ିବା। ବହୁତ ସୁନ୍ଦର ଦେଖାଯାଉଛି ଏଇ ସବଜି, ବହୁତ ମଧ୍ୟ ଟେଷ୍ଟି। ଯେଉଁ ଯେତେବେଳେ ଆପଣ ଫୁଟେଇବେ, ଯେମିତି ଗୋଟା ଗୋଟା ପୋଟଳ ଥିବ, ତ ବହୁତ ମଧ୍ୟ ଟେଷ୍ଟି। ଆପଣମାନେ ନିଜେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖାଇବାକୁ ଦିଅନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ବି ନେକ୍ସଟ ଯେଉଁ ବି ଆମେ ସବଜି ଆଇଟମ୍ ଆମେ ପଠେଇବୁ, ଛାଡ଼ିବୁ, ତ ଆପଣମାନେ ସମସ୍ତେ ଦେଖିପାରିବେ। ସମସ୍ତଙ୍କୁ ବହୁତ ବହୁତ thanks. Om Shanti.